ପବନ ପୁତ୍ର ବୀର ହନୁମାନ କି। ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷେ ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭয়ে। ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବୋଝେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ହେ ମୋତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନ ହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା।
ଦୁର୍ବାଦଳ ଶ୍ୟାମ।
ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଜାସତୀ, ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की।
ଜୟ। ଜୟ।
ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ତରୁ ପଲ୍ଲବ ଗହଳି ରହିଲୁଛି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟ ତହୁଁ ମିଳିଲା ରାବଣ, ସଙ୍ଗେ ବହୁ ସାଜ ସଜ୍ଜ ଚାରୁ ବାମାଗଣ। ବହୁ ମତେ ବୁଝାଇଲା ଜାନକୀକୁ କଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦତ୍ତ ଶୁଣ ଆରେ ସମ୍ମୁଖୀ ଲଳନା, ବାରି ମାତ୍ର ଚାହା ମୋରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖୋଳ ଜାଣିବୁ କିପରି। ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରି ଲାଜ ନ ମାଡ଼ଇ। ନିଜକୁ ଖଦ୍ୟୋତ ରାମକୁ ତପନ ଶୁଣି କଠୋର ବାଣୀ। କ୍ରୋଧେ ଅସି କାଢି କହେ ମୁଁ ସୀତାଙ୍କୁ ଆଜି ପକାଇବି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ ଧରି, କଠିନ କୃପାଣ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କହନ୍ତି ଜାନକୀ ଶୁଣ ପଣ ରାବଣ ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଭୁଜ ଜାଣ ସମ ପ୍ରଭୁ ଭୁଜ ଜାଣ କରି କର ସମ ସେହି ଭୁଜବଳେ ମୋର ହେଉ ଲଗ୍ନ କିମ୍ବା ପଡୁ ତୋର ଅସ୍ଥିଧାର ପଡୁ ତୋର ଅସ୍ଥିଧାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ରାବଣର ଅସ୍ଥି କୁହ ନାଇଁ ସୀତା ସତୀ କହନ୍ତି ରାମ ବିରହ ଦୁଃଖ ଝଟତି ଆହା ଦୁଃଖ ଝଟତି କର ଦୂରବାରେ ଚନ୍ଦ୍ର ହାସସ୍ତି ବର ଏ ବୀର ଦୁଃଖ ମୋତି କ୍ଷଣେ ପାରି କର ମତେ କ୍ଷଣେ ପାରି କର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ।